ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ପ୍ରସ୍ତୁତ କରିବି ଅଣ୍ଡାର ବ୍ରେଡ଼୍, ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ଅଳ୍ପ ସମୟରେ ବି ଏହା ବନିଯାଇଥାଏ। ଚାଲନ୍ତୁ, ମୁଁ 4ଟି ଅଣ୍ଡାକୁ ଭାଙ୍ଗି ନେଇଛି, ଦେଖନ୍ତୁ। ଆଉ କିଛି ବ୍ରେଡ଼୍କୁ ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ, ମୁଁ ହ୍ୱାଇଟ୍ର ପ୍ଲେନ୍ ବ୍ରେଡ଼୍ ନେଇଛି। ଛୋଟ ଛୋଟ ଧନିଆ ପତ୍ର କଟା, କଞ୍ଚା ଲଙ୍କା ଆଉ ପିଆଜ କଟାକୁ ନେଇଛି। କିଛି ଗୋଲମରିଚ ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ ନେଇଛି ଛୋଟ ଚାମଚ, କିଛି ଚିଲି ଫ୍ଲେକ୍ସ ନେଇଛି ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ନ ଦେଇପାରନ୍ତି, କିନ୍ତୁ ପିଲାମାନେ ଯଦି ଖାଉଥିବେ ସ୍କିପ୍ କରିଦେବେ। ମୁଁ ଅଳ୍ପ କିଛି ଧନିଆ ପତ୍ର କଟା ଆଉ କିଛି ପିଆଜ ଆଉ କିଛି କଞ୍ଚା ଲଙ୍କା କଟାକୁ ପକାଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି, ଅଳ୍ପ ଦେଇଛି। ଆଉ ଟିକେ ଚିଲି ଫ୍ଲେକ୍ସ ପକାଉଛି ଆଉ କିଛି ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଟିକେ ଭଲ ଭାବରେ ଫେଣ୍ଟି ନେବା। ଆଉ ଅଳ୍ପ ଟିକେ ଲୁଣ ମୁଁ ଦେଉଛି। ଆମେ ଏଇସବୁ ମିଶ୍ରଣକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଲିଣି। ଗୋଟେ ବ୍ରେଡ଼୍ ନେଇଛି, ଏଇଭଳି ଭାବରେ ଅଣ୍ଡା ବେଟରରେ ବ୍ରେଡ଼କୁ ଡିପ୍ କରିକି ଆମେ ଭାଜିବା। ଚାଲନ୍ତୁ, ଏବେ ମୁଁ ପେନ୍ ଗରମ କରିନେଇଛି, 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତେଲକୁ ଟିକେ ଚାରିପାଖେ ସ୍ପ୍ରେଡ଼୍ କରିଦେଉଛି। ଅଣ୍ଡା ବେଟରରେ ମୁଁ ଏଇଭଳି ବ୍ରେଡ଼କୁ ବୁଡ଼େଇକି ଭାଜି ନେଉଛି। ତା ଉପରେ କିଛି ଅଣ୍ଡାର ବେଟରକୁ ଦେଉଛି। ଏବେ ଗୋଟେ ପାଖ ହେଇଗଲାଣି, ଏବେ ଓଲଟେଇ ନେଉଛି। ଉପରେ ବି ମୁଁ ଆଉ କିଛି ଅଣ୍ଡାର ବେଟରକୁ ଦେଇଦେଉଛି। ଯେହେତୁ ବ୍ରେଡ଼ରେ ସବୁ ଲାଗିନି, ସେଥିପାଇଁ ଅଣ୍ଡାର ବେଟରକୁ ଏମିତି ଆଉ ଟିକେ ଟିକେ ଦେଇଦେଲେ ବହୁତ ହି ଭଲ ଭାବରେ ଆମର ବ୍ରେଡ଼ରେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଇ ହେଲା, ଖାଇବା ପାଇଁ ବହୁତ ହି ଟେଷ୍ଟି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ ଆଉ ବ୍ରେଡ଼କୁ ଟିକେ ଭଲ ଭାବରେ ଭାଜି ନେବା। ଗୋଟେ ମିନିଟ୍ ଭିତରେ ଆମର ବ୍ରେଡ଼୍ ଦୁଇ ପାଖ ଏମିତି ଭାଜି ହେଇଯିବ। ଗୋଟେ ବ୍ରେଡ଼୍ ତ ଭାଜି ହେଇଗଲାଣି। ମୁଁ ଆଉ ଗୋଟେ ବ୍ରେଡ଼କୁ ସେଇଭଳି ଭାବରେ ବୁଡ଼େଇକି ଆଉ ଗୋଟେ ସାଇଡ଼୍ରେ ଭାଜି ନେଉଛି। ତା ଉପରେ କିଛି ଅଣ୍ଡାର ବେଟରକୁ ବି ଦେଇଦେଉଛି। ବହୁତ ଅଳ୍ପ ସମୟରେ ବହୁତ ହି ଟେଷ୍ଟି ଅଣ୍ଡା ବ୍ରେଡ଼୍ ପ୍ରସ୍ତୁତ ହେଇଯିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଟିକେ ଓଲଟେଇ ନେଉଛି ଭଲ ଭାବରେ। ଆର ବ୍ରେଡ଼ଟାକୁ ଟିକେ ଓଲଟେଇ ଦେଉଛି। ତା ଉପର ପଟରେ ଆଉ ଟିକେ ମୁଁ ବେଟରକୁ ଲଗେଇ ଦେଉଛି। ଗୋଟେ ପଟେ ହେଇଗଲେ ଆମେ ପୁଣି ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ଏବେ ଯେହେତୁ ଆମେ ଅଣ୍ଡାଟାକୁ ଟିକେ ବ୍ରେଡ଼କୁ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ମୋର ଏଇ ବ୍ରେଡ଼ଟା ହେଇଗଲାଣି, ମୁଁ କାଢ଼ି ନେଉଛି। ଏଇ ବ୍ରେଡ଼କୁ ଆଉ ଟିକେ ଆମେ ଭାଜି ନେବା, ଯେମିତି ଦୁଇ ପାଖ ଆମର ଭଲ ଭାବରେ ଅଣ୍ଡା ଗୁଡ଼ା ଭଲ ଭାବରେ ହେଇଯିବ। ଟିକେ ଚାପି ଚାପି ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ମୋର ହେଇଗଲାଣି, ମୁଁ ଏବେ କାଢ଼ି ନେଉଛି।
ଏବେ ପ୍ୟାନ୍ରେ ଆଉ 2 ଚାମଚ ତେଲ ଦେଇକି ଆମେ ଆଉ ରଖିଥିବା ବ୍ରେଡ଼କୁ ଭାଜି ନେବା। ସେଇଭଳି ଭାବରେ ତେଲକୁ ଟିକେ ଚାରିପାଖେ ଲଗେଇକି ଆମେ ପୁଣି ଥରେ ବ୍ରେଡ଼କୁ ଡିପ୍ କରିକି ସେମ୍ ପ୍ରୋସେସ୍ରେ ଭାଜିବା। ମୁଁ 2ଟା ବ୍ରେଡ଼୍ ଦେଇଦେଲି, ତା ଉପରେ କିଛି ଅଣ୍ଡାର ବେଟରକୁ ମୁଁ ଏଇଭଳି ଭାବରେ ଦେଇଦେଲି। ମୁଁ 2ଟା ଏମିତି ବ୍ରେଡ଼ରେ ତା ଉପରେ ଟିକେ ବେଟର ଲଗେଇ ଦେଉଛି। ଆଉ ଗୋଟେ ପଟ ଭଲ ଭାବରେ ହେଇଗଲା ପରେ ଆମେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ତଳ ପଟଟା ଆମେ ଓଲଟେଇ ନେବା। ଏବେ ଆମେ ଆଉ ଟିକେ ବେଟରକୁ ଲଗେଇଦେବା, ଅଣ୍ଡାର ବେଟରକୁ। ଦୁଇ ପଟ ଏମିତି ଆମେ ଭଲ ଭାବରେ ସେକି ନେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ଅଣ୍ଡାର ବ୍ରେଡ଼୍ ଗୁଡ଼ା ହେଇଗଲାଣି। ବହୁତ ଅଳ୍ପ ସମୟରେ ବହୁତ ଟେଷ୍ଟି ଅଣ୍ଡା ବ୍ରେଡ଼୍ ବନିଯିବ। ନିଶ୍ଚିତ ଥରେ ଟ୍ରାଏ କରିବେ। ତଳ ପଟକୁ ଏଇଭଳି ଭାବରେ ଆଉ ଟିକେ ଚାପି ଚାପି ଭାଜି ନେଲେ ଆମର ବ୍ରେଡ଼୍ ଗୁଡ଼ା ବହୁତ ଭଲ ଭାବରେ ହେଇଯିବ। ଦେଖନ୍ତୁ ତଳ ପଟ ବି ଆମର ଭଲ ଭାବରେ ହେଇଗଲାଣି। ବଢ଼ିଆ ଭାବରେ ଆମର ଅଣ୍ଡା ବ୍ରେଡ଼୍ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଏହାକୁ କାଢ଼ି ନେଉଛି। ଦେଖନ୍ତୁ କେତେ ଭଲ ଭାବରେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ବ୍ରେଡ଼୍। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଅଣ୍ଡାର ବ୍ରେଡ଼୍। ଖାଇବା ପାଇଁ ବହୁତ ହି ଟେଷ୍ଟି, ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପର୍ସକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।